ପ୍ରିୟର ଛାତ୍ରଛାତ୍ରୀମାନେ, ମୁଁ ସନ୍ତୋଷ କୁମାର ନାୟକ, ଇ ରିସୋର୍ସ ଟିମ୍ର ଜଣେ ସଦସ୍ୟ। ଆଜିର ଏହି ବିଜ୍ଞାନ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଆମେ ଜାଣିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଆମ ଶରୀର ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ତିଆରି ହୋଇଛି। ତୁମେ କହିପାରିବ କିଛି ଅଙ୍ଗ ପ୍ରତ୍ୟଙ୍ଗର ନାଁ? ହଁ ପିଲାମାନେ, ଆଖି, ନାକ, ପାଟି, କାନ, ହାତ, ଗୋଡ଼, ହୃତ୍ପିଣ୍ଡ, ଫୁସଫୁସ ଇତ୍ୟାଦି। ଦେଖ ପିଲାମାନେ, ଆମ ଶରୀରରେ ଥିବା ଯେଉଁ ଅଙ୍ଗଗୁଡ଼ିକ ଆମେ ଦେଖିପାରୁ, ସେହି ଅଙ୍ଗଗୁଡ଼ିକୁ ଆମେ ବାହ୍ୟ ଅଙ୍ଗ ବୋଲି କହୁ। ଯେମିତିକି ଆଖି, ନାକ, ପାଟି, କାନ, ହାତ, ଗୋଡ଼ ଇତ୍ୟାଦି। ଠିକ୍ ସେହିପରି ଆମ ଶରୀର ଭିତରେ ମଧ୍ୟ କିଛି ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତେଣୁ ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କହନ୍ତି। ସେଗୁଡ଼ିକ ହେଲା ମସ୍ତିଷ୍କ, ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ, ଖାଦ୍ୟନଳୀ, ରକ୍ତନଳୀ, ବୃକକ୍ ଇତ୍ୟାଦି। ଆଚ୍ଛା ପିଲାମାନେ, ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ଯେପରି ନିଜ ନିଜର ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛନ୍ତି, ଠିକ୍ ସେହିପରି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମଧ୍ୟ ଆମ ଶରୀର ଭିତରେ ନିଜ ନିଜ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାନ କରନ୍ତି। ଆଉ ସେହି ଅଙ୍ଗ ଗୁଡ଼ିକ ରହିବା ପାଇଁ ଆମ ଶରୀର ଭିତରେ ବିଶେଷ ଖାଲି ସ୍ଥାନ ଗୁଡ଼ିକ ଅଛି। ମନେ ରଖ ପିଲାମାନେ, ସେହି ଖାଲି ସ୍ଥାନ ଗୁଡ଼ିକୁ ଗହ୍ୱର କୁହାଯାଏ। ଏହି ଚିତ୍ରଟିକୁ ଦେଖ, ଏହା ହେଉଛି ମାନବ ଶରୀରର କଙ୍କାଳ। ତୁମେ ସମସ୍ତେ ଚିତ୍ରରେ ଯେଉଁ ମସ୍ତକର କଙ୍କାଳଟିକୁ ଦେଖିପାରୁଥିବ, ଏଥିରେ ଯେଉଁ ଗହ୍ୱର ବା ଖପୁରୀଟି ରହିଛି, ସେଥିମଧ୍ୟରେ ଆମର ଆଭ୍ୟନ୍ତରୀଣ ଅଙ୍ଗ ମସ୍ତିଷ୍କର ଅବସ୍ଥିତି। ଠିକ୍ ସେହିପରି ଶରୀରର ବକ୍ଷ ଗହ୍ୱରରେ ଫୁସଫୁସ ଓ ହୃତ୍ପିଣ୍ଡ, ପେଟ ଗହ୍ୱର ମଧ୍ୟରେ ଅନ୍ତ ଓ ବୃକକ୍ ଆଦି ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ରହନ୍ତି। ଶରୀରରେ ଥିବା ରକ୍ତନଳୀ ଗୁଡ଼ିକ ପୁରା ଶରୀରରେ ବିଛେଇ ହୋଇ ରହିଥାନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଏହି ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ମଧ୍ୟରୁ ମସ୍ତିଷ୍କ ଆମର କିପରି କାମ କରେ ଜାଣିବା। ଦେଖ ପିଲାମାନେ, ଏହା ହେଉଛି ମନୁଷ୍ୟ ଶରୀରର ଏକ ପ୍ରଧାନ ଆଭ୍ୟନ୍ତରୀଣ ଅଙ୍ଗ। ଆମେ ଛବିରେ ଦେଖିଥିଲେ ଯେ ଏହା କପାଳର ଖାଲି ଜାଗାରେ ହାଡ଼ମାନଙ୍କ ଗହ୍ୱର ବା ଖପୁରୀ ଭିତରେ ରହିଛି। ବର୍ତ୍ତମାନ ଏହାର ଛବି ଦେଖି କହିଲ, ଏହାର ରଙ୍ଗ କିପରି? ହଁ, ଏହାର ରଙ୍ଗ ଦେଖିବାକୁ ଧୂସର ବର୍ଣ୍ଣ ଏବଂ ଏହା ଦେଖିବାକୁ ଜେଲି ପରି। ପୁଣି ଏହା ବାଦାମ ପରି ଦେଖାଯାଉନି ପିଲାମାନେ? ଏହା ଶରୀରର ଏକ ଅତ୍ୟନ୍ତ କୋମଳ ଅଙ୍ଗ ଅଟେ, ସେଥିପାଇଁ ଏହା ଗହ୍ୱର ମଧ୍ୟରେ ସୁରକ୍ଷିତରେ ଥାଏ। ଜାଣିଛ ପିଲାମାନେ, ଏହି ଅଙ୍ଗଟି ଆମକୁ କୌଣସି କଥା ଭାବିବାରେ, କଥା ମନେ ରଖିବାରେ, ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ସାହାଯ୍ୟ କରେ। ଏଥିସହିତ ଏହି ମସ୍ତିଷ୍କ ଶରୀରର ଅନ୍ୟ ସମସ୍ତ ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ଚଳପ୍ରଚଳ କରିବା ପାଇଁ ସାହାଯ୍ୟ କରେ ଓ ଅଙ୍ଗ ଅଙ୍ଗ ମଧ୍ୟରେ ସାମଞ୍ଜସ୍ୟ ରଖେ। ଫଳରେ ଆମେ ଅନେକ କାମ ସହଜରେ କରିପାରିଥାଉ। ବୁଝିଲ? ପ୍ରିୟର ପିଲାମାନେ, ଆସ ଆମେ ଆମର ଆଉ ଏକ ଆଭ୍ୟନ୍ତରୀଣ ଅଙ୍ଗ ହୃତ୍ପିଣ୍ଡ ବିଷୟରେ କିଛି ଜାଣିବା। ଆମ ହୃତ୍ପିଣ୍ଡ ଆମ ଛାତିର ଖାଲି ସ୍ଥାନରେ, ପଞ୍ଜରା ଭିତରେ ବା ବକ୍ଷ ଗହ୍ୱର ମଧ୍ୟରେ ରହିଛି। ଏହା ତ ତମେ ଜାଣିଲ। ଏହା ଫୁସଫୁସର ମଝିରେ ଏବଂ ମଧ୍ୟଚ୍ଛଦାର ବାମ ପାର୍ଶ୍ୱରେ ଅବସ୍ଥିତ। ତମେ ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଏହାର ଆକାର ଏପୁଲ ଭଳି ଏବଂ ଏହାର ରଙ୍ଗ ବି ଲାଲ, ହଁ ନା? ଏହାର ଚାରୋଟି କକ୍ଷ ଥାଏ ଆଉ ଏଗୁଡ଼ିକର ନାମ ବି ଅଛି: ବାମ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ। ଏ ବିଷୟରେ ତୁମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବ। ଆଉ ଏହା ଜାଣି ତମେମାନେ ଆଶ୍ଚର୍ଯ୍ୟ ହେବ ପିଲାମାନେ। ତୁମେ ତୁମର ହାତକୁ ମୁଠା କରିଲ। ତୁମ ହାତ ମୁଠାକୁ ଲକ୍ଷ୍ୟ କର। ତୁମ ହାତ ମୁଠା ଯେତିକି ବଡ଼, ତୁମ ହୃତ୍ପିଣ୍ଡର ଆକାର ବି ପ୍ରାୟ ସେତିକି ବଡ଼। ଏହି ହୃତ୍ପିଣ୍ଡ ଆମ ଶରୀରର ସମସ୍ତ ଭାଗକୁ ରକ୍ତ ପହଞ୍ଚାଇଥାଏ। ଏହା ବହୁତ ନରମ ଅଙ୍ଗଟିଏ। ଏହା ଅନବରତ ସଂକୁଚିତ ଓ ପ୍ରସାରିତ ହୋଇଥାଏ। ପିଲାମାନେ, ଆମେ ବର୍ତ୍ତମାନ ଆମର ଅନ୍ୟ ଏକ ଆଭ୍ୟନ୍ତରୀଣ ଅଙ୍ଗ ଫୁସଫୁସ ବିଷୟରେ ଆସ ଜାଣିବା। ଏହା ମଧ୍ୟ ଆମ ବକ୍ଷ ଗହ୍ୱର ମଧ୍ୟରେ ଉଭୟ ପାର୍ଶ୍ୱରେ ଛାତିରେ ରହେ। ଚିତ୍ରଟି ଦେଖ ପିଲାମାନେ, ଚିତ୍ରରେ ଦେଖୁଥିବା ଭଳି ଏହା ଗୋଲାପୀ ରଙ୍ଗର ଅଟେ। ତୁମେ ଜାଣିଛ ପିଲାମାନେ, ଆମ ଦେହରେ ଦୁଇଟି ଫୁସଫୁସ ଅଛି, ଡାହାଣ ଫୁସଫୁସ ଓ ବାମ ଫୁସଫୁସ। ଏହା ଏକ ଶୋଷଣକାରୀ ଅଙ୍ଗ ଅଟେ। ଏହା ବାୟୁମଣ୍ଡଳରୁ ଆବଶ୍ୟକୀୟ ବାୟୁକୁ ନାକ ମଧ୍ୟ ଦେଇ ଶରୀର ମଧ୍ୟକୁ ଶୋଷି ଆଣିଥାଏ। ପିଲାମାନେ, ତୁମେ ସମସ୍ତେ ଯେତେବେଳେ ଦୌଡ଼ିଥାଅ, ତୁମର ଛାତିଟା କ'ଣ ହୁଏ କହିଲ? ଏହା ଉଠେ ଓ ପଡ଼େ ନା? ହଁ, ଏହା ଅର୍ଥ ଆମେ ଦୌଡ଼ିଲେ ଆମ ଫୁସଫୁସ ଜୋରରେ ସଙ୍କୁଚିତ ଓ ପ୍ରସାରିତ ହୋଇଥାଏ, ଅର୍ଥାତ୍ ଏହା ଆମ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ଆଦାନ ପ୍ରଦାନ କରିଥାଏ। ପିଲାମାନେ, ଆମ ଶରୀରରେ ଥିବା ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ମଧ୍ୟରୁ ଅନ୍ୟ ଏକ ଅଙ୍ଗ ହେଲା ଆହାର ନଳୀ। ଏହାର ଆକାର ନଳୀ ସଦୃଶ ହୋଇଥିବାରୁ ଏହାକୁ ଏପରି ନାମିତ କରାଯାଇଛି। ଚିତ୍ରରେ ଦେଖିପାରୁଛ ପିଲାମାନେ, ଏହି ଆହାର ନଳୀ ମୁହଁ, ଗ୍ରାସନଳୀ, ପେଟ, ଛୋଟ ଅନ୍ତନଳୀ ଓ ବଡ଼ ଅନ୍ତନଳୀକୁ ନେଇ ଗଠିତ। ପିଲାମାନେ, ତୁମେ ଜାଣିଛ ଆମେ କିପରି ଖାଦ୍ୟ ଖାଉ ଓ ଏହା କେଉଁଠିକି ଯାଏ? ହଁ, ଆମେ ପାଟିରେ ଖାଦ୍ୟକୁ ଚୋବାଇ ଖାଇଥାଉ। ଏହାପରେ ଖାଦ୍ୟ ଆହାର ନଳୀର ବିଭିନ୍ନ ଭାଗ ମଧ୍ୟ ଦେଇ ଗତି କରିଥାଏ। ଏହି ଖାଦ୍ୟ ନଳୀର ମୁଖ୍ୟ କାମ ହେଲା ଏହା ଆମେ ଖାଇଥିବା ଖାଦ୍ୟକୁ ହଜମ ବା ପାଚନ କରିବା ଓ ଆମକୁ ଶକ୍ତି ଯୋଗାଇବା। ପିଲାମାନେ, ଆମେ ସମସ୍ତେ ତ ଆମ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଓ ଏହାର କାର୍ଯ୍ୟ ବିଷୟରେ ଜାଣିଲେ। ଆସ, ଏହି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକରେ ବର୍ତ୍ତମାନ ପଢ଼ିଥିବା ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ କିଛି ଲେଖିବା। ଆଜି ଆମେ କ'ଣ ଶିଖିଲେ ପିଲାମାନେ? ହଁ, ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଜାଣିଲେ, ମସ୍ତିଷ୍କର ଅବସ୍ଥିତି, ଆକାର ଓ କାର୍ଯ୍ୟ ବିଷୟରେ ଜାଣିଲେ, ହୃତ୍ପିଣ୍ଡର ଅବସ୍ଥିତି, ଆକାର ଓ କାର୍ଯ୍ୟର ଧାରଣା ପାଇଲେ, ଫୁସଫୁସର ଅବସ୍ଥିତି, ଆକାର ଓ କାର୍ଯ୍ୟର ଧାରଣା ପାଇଲେ, ଆହାର ନଳୀର ଅବସ୍ଥିତି, ଆକାର ଓ କାର୍ଯ୍ୟ ବିଷୟରେ ଜାଣିଲେ। ପିଲାମାନେ, ତମେ ସବୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବା ଯୋଗୁଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଓ ମତାମତ ଦେବାକୁ ଜମା ଭୁଲିବେନି।